ପୁରୀରେ ନିଶା ବିରୁଦ୍ଧରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ପିପିଲି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜଣେ ଚୋରା ବ୍ରାଉନ୍ ସୁଗାର ବେପାରୀ କିଙ୍ଗ ପିନ୍କୁ ଆଜି ଗିରଫ କରିଥିବା ପିପିଲି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଆଜି ସକାଳେ ଆଣ୍ଟି ବ୍ରାଉନ୍ ସୁଗାର ପିପିଲି ଥାନା ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ପିପିଲି ଦେବୀ ଗଳି ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କିଙ୍ଗପିନ୍ ନିକଟରୁ ପଲିଥିନ୍ ପ୍ୟାକେଟ୍ର 255 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 5000 ଟଙ୍କା ଜବତ କରିଥିବା ସୂଚନା ମିଳିଛି। ତେବେ ଉକ୍ତ ଯୁବକ ହେଲେ ପିପିଲି ଥାନା ଅନ୍ତର୍ଗତ ଦେବୀ ଗଳି ଭବାନୀପୁରର ଜଗବନ୍ଧୁ ବୈଠାରୁ ବୋଲି ଜଣାପଡ଼ିଛି। ତେବେ ତାଙ୍କ ବିରୁଦ୍ଧରେ ପିପିଲି ଥାନା କେସ୍ ନମ୍ବର 18/22 ଧାରା 21 ବି NDPS ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ତେବେ ଏହି ଗ୍ରୁପରେ ଆଉ କେତେଜଣ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ପୋଲିସ କରୁଥିବା ସୂଚନା ମିଳିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଥାନାରେ ଗୋଟେ ବ୍ରାଉନ୍ ସୁଗର ଧରାହେଇଛି। ଆଜି ସକାଳ ବିଶେଷ ସୂତ୍ରରୁ ଖବର ପାଇକି ପୁଲିସ ଥାନା ଅଧିକାରୀ, ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଏବଂ SDPO ବରାଳବାବୁଙ୍କ ନେତୃତ୍ୱରେ ଦେବୀଗଳି ପାଖରେ, ପିପିଲିର ଦେବୀଗଳି ପାଖରେ ଚଢ଼ଉ କରାଗଲା। ସେଇଠି ଜଗା ଓରଫ ଜଗବନ୍ଧୁ ବୈଠାରୁ ବୋଲି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ 255 ଗ୍ରାମର ବ୍ରାଉନ୍ ସୁଗର ଏବଂ 5000 ଟଙ୍କା ନଗଦ ତାଙ୍କ ପାଖରୁ ଜବତ କରାଗଲା। ସେ କନେକ୍ସନରେ ପିପିଲି ଥାନାରେ 8/22 NDPS ଦଫାରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେହି ବ୍ୟକ୍ତି ଏହି ଅଞ୍ଚଳରେ ଏବଂ ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ, ପିପିଲି ଏବଂ ପାଖାପାଖି ଅଞ୍ଚଳମାନଙ୍କରେ ସିଏ ଏହି ବ୍ରାଉନ୍ ସୁଗର ବେପାର କରୁଛି, ଲୋକମାନଙ୍କ ପାଖକୁ ବେପାର ବିକ୍ରି କରୁଛି ବୋଲି ଜଣାପଡ଼ୁଛି। ଏବଂ ସେଇ କନେକ୍ସନରେ ସେ ତା ପୂର୍ବରୁ ପିପିଲି ଥାନାରେ 2020ରେ ଏବଂ 2021ରେ ମଧ୍ୟ ଏଇ NDPS case ଦୁଇଟା ତା ନାଁରେ ହେଇଛି ଏବଂ ସେଥିରେ ସେ କୋର୍ଟ ଚାଲାଣ ହେଇଥିଲା। ଏବଂ ବର୍ତ୍ତମାନ ଆମର ଏଇ ଗ୍ରାମାଞ୍ଚଳ ଏରିଆ ମାନଙ୍କରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ତିଆରି କରାଯାଇଛି, ଡ୍ରାଇଭ୍ ଚାଲିଛି। ବର୍ତ୍ତମାନ ସବୁ ଜାଗାରେ ବ୍ରାଉନ୍ ସୁଗର ଧରାହେଇକି ଏଇ ଜିନିଷକୁ ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଛି।
ସାର୍, ଆଉ କିଏ ଧରିଥିଲା, ସେ ଏକା ଧରାଇଛି?
ଏଇ ଯେଉଁ ବ୍ରାଉନ୍ ସୁଗର ଧରାହେଇଛି, ଏ ବ୍ରାଉନ୍ ସୁଗର ଅନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ।
ସାର୍, ଏକ ର୍ୟାକେଟ୍ ନା ସେ କେବଳ ସେ ଜଣିଏ ନା ଆଉ ତା ସାଙ୍ଗରେ ଆଉ କିଏ ଅଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ସେ ଉପରେ ଏଇଟା ତଦନ୍ତଭୁକ୍ତ ଅଛି, ତଦନ୍ତ ପରିସରଭୁକ୍ତ ଅଛି। ସେ ବର୍ତ୍ତମାନ ଏଗୁଡ଼ାକ ଖୋର୍ଦ୍ଧା ଅଞ୍ଚଳରୁ ଆଣିକିରି ବିକ୍ରି କରୁଛି ଲୋକମାନଙ୍କ ପାଖରେ ଏବଂ ତା ମାଧ୍ୟମରେ ବିକ୍ରି କରାଯାଉଛି ବୋଲି ଖବର ପାଇଛୁ ଆମେ। ଏବଂ କେଉଁ ଜାଗାରୁ ଆଣୁଛି, କାହା ପାଖରୁ ଆଣୁଛି, ସେଇ ଜିନିଷଟା ପରିସରଭୁକ୍ତ ଅଛି, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।
ସାର୍, ଯେହେତୁ ଲୋକାଲ ଅଞ୍ଚଳର ସେ ଯୁବକ ଏବଂ ଏ ଲୋକାଲ ଅଞ୍ଚଳରେ କିଛି ବେପାର କରୁଥିଲା କି ଯେଉଁମାନଙ୍କୁ ବେପାର?